ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏହି ଚିକେନ୍ ତରକାରୀକୁ ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ଭାତ କିମ୍ବା ରୁଟି ସହିତ ଟ୍ରାଏ କରିବେ ଏହି ଚିକେନ୍ ତରକାରୀକୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଚିକେନ୍ ତରକାରୀ ପାଇଁ ଏଠି ମୁଁ 1 କେଜି ହେବ ଚିକେନକୁ ଭଲ ଭାବରେ ଧୋଇ ସଫା କରି ନେଇଛି। ପ୍ରଥମେ ଚାଲନ୍ତୁ ଚିକେନ୍ ପାଇଁ ଗୋଟେ ମସଲାଟିଏ ପ୍ରସ୍ତୁତ କରିବା। ଏଠି ମୁଁ 2 ଚାମଚ ହେବ ଧନିଆ, 1 ଚାମଚ ହେବ ଜିରାକୁ ନେଉଛି। ତା ସହିତ କିଛି ଶୁଖିଲା ମସଲାକୁ ଦେବା ଏବଂ 3ଟି ଶୁଖିଲା ଲଙ୍କାକୁ ଦେଉଛି। ଏବେ ହାଲକା ଟିକେ 1 ମିନିଟ୍ ପାଇଁ ଭାଜି ନେବା। ଫ୍ରେଣ୍ଡସ୍, ଅଧିକା ଭାଜିବେ ନାହିଁ, ନହେଲେ ମସଲାଟି କଡ଼ା ହୋଇଯିବ। ଦେଖନ୍ତୁ, ହାଲକା ଟିକେ ଭାଜି ନେଇଛି। ଏବେ ଥଣ୍ଡା କରି ତାର ଗୋଟେ ପାଉଡ଼ର ପ୍ରସ୍ତୁତ କରିବା। ଦେଖନ୍ତୁ, ଥଣ୍ଡା କରି ନେଇଛି। ଏବେ ବ୍ଲେଣ୍ଡ କରି ନେବା। ଚିକେନ୍ ପାଇଁ ମସଲା ପାଉଡ଼ରଟି ପ୍ରସ୍ତୁତ ହେଇଗଲା। ଏଠି ମୁଁ 1 ଚାମଚ ହେବ ପୋସ୍ତ ଓ କିଛି କାଜୁକୁ ଭିଜାଇ ରଖିଥିଲି, ତାକୁ ନେବା। ତା ସହିତ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ ରସୁଣର କୋଳକୁ ନେଇଛି। ଫ୍ରେଣ୍ଡସ୍, ରସୁଣର ଚୋପା ଅଛି, ଚୋପା ଥିଲେ ମଧ୍ୟ ତରକାରୀଟି ସୁନ୍ଦର ଟେଷ୍ଟ ଆସିବ। ତା ସହିତ ଏଠି 1 ଇଞ୍ଚ ହେବ ଅଦା ଓ 3ଟି କଞ୍ଚା ଲଙ୍କାକୁ ଦେବା। ଫ୍ରେଣ୍ଡସ୍, ଏଠି 3ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ଦରକାର ହିସାବରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଚିକଣ କରି ବାଟି ନେବା। ଦେଖନ୍ତୁ, ଭଲ ଭାବରେ ବାଟି ନେଇଛି। ଚିକେନ୍ ତରକାରୀ ପାଇଁ ପିଆଜ ବଟାଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମିଷକୁ ସୋରିଷ ତେଲରେ ତିଆରି କରିବା ଦ୍ୱାରା ତାର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ଏଠି ମୁଁ ଦରକାର ହିସାବରେ ସୋରିଷ ତେଲକୁ ଗରମ କରି ନେଇଛି। ତେଲ ଗରମ ହେଲା ପରେ ସେଥିରେ ଅଧେ ଚାମଚ ହେବ ଜିରା ଓ 2ଟି ତେଜପତ୍ରକୁ ଦେଉଛି। 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ପତଳା ପତଳା କରି କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ଫ୍ରେଣ୍ଡସ୍, ସୁନ୍ଦର କଲର୍ ଆସିବା ପାଇଁ ଏଠି ମୁଁ ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେଉଛି। ଏବେ ସେଥିରେ 1 ଚାମଚ ହେବ ଲଙ୍କା ଗୁଣ୍ଡକୁ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇଛି। ଏବେ ସେଥିରେ ଚିକେନ୍ ଖଣ୍ଡକୁ ଦେଇଦେବା। ଫ୍ରେଣ୍ଡସ୍, ଚିକେନ୍ ଖଣ୍ଡକୁ ଦେଲା ପରେ ଭଲ ଭାବରେ ସବୁକୁ ମିଶାଇ ନେବା ଓ 3ରୁ 4 ମିନିଟ୍ ପାଇଁ କଷି ନେବା। ପ୍ରାୟ 4 ମିନିଟ୍ ପାଇଁ କଷି ନେଇଛି। ଦେଖନ୍ତୁ, ଚିକେନ୍ ହାଲକା ଟିକେ ନରମ ଲାଗୁଛି। ଫ୍ରେଣ୍ଡସ୍, ଆଗରୁ ଯେଉଁ ପିଆଜ ବଟାଟି ବନାଇଥିଲେ ତାକୁ ଏବେ ଦେଇଦେବା। ତା ସହିତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ନେଇଛି, ତାକୁ ମଧ୍ୟ ଦେବା, ଯାହାଦ୍ୱାରା ତରକାରୀରେ ବହୁତ ସୁନ୍ଦର ଟେଷ୍ଟ ଆସିବ। ସ୍ୱାଦ ଅନୁସାରେ ଏବେ ସେଥିରେ ଲୁଣକୁ ଦେଉଛି। ଫ୍ରେଣ୍ଡସ୍, ଚିକେନ୍ ପାଇଁ ଆଗରୁ ଗୋଟେ ମସଲାଟିଏ ପ୍ରସ୍ତୁତ କରିଥିଲେ, ଏବେ ସେହି ମସଲା ଗୁଣ୍ଡକୁ ଦେଇଦେବା ଓ ଅଳ୍ପ ଟିକେ ମସଲାକୁ ସାଇଡ଼ରେ ରଖିଦେବା, ପରେ ତାକୁ ୟୁଜ୍ କରିବା। ଫ୍ରେଣ୍ଡସ୍, ଚିକେନ୍ ସହ ମସଲାକୁ ଭଲ ଭାବରେ ମିଶାଇ ନେଇଛି। ଏବେ କଭର କରିନେବା ଓ 5ରୁ 10 ମିନିଟ୍ ପାଇଁ କଷି ନେବା, ଯାହାଦ୍ୱାରା ଚିକେନ୍ ଭଲ ଭାବରେ କଷିଯିବ। ପ୍ରାୟ 10 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଚିକେନ୍ ମସଲା ସହ ଭଲ ଭାବରେ କଷି ଯାଇଛି। ଏବେ ସେଥିରେ ଦରକାର ହିସାବରେ ପାଣି ଦେବା। ଏଇଠି ମୁଁ ପ୍ରାୟ 1.5 ଗ୍ଲାସ୍ ହେବ ଗରମ ପାଣିକୁ ଦେଉଛି। ଗରମ ପାଣି ଦ୍ୱାରା ଚିକେନଟି ବହୁତ ଶୀଘ୍ର ହୋଇଯିବ ଓ ତାର ଟେଷ୍ଟ ମଧ୍ୟ ଆସିବ। ଏବେ ଭଲ ଭାବରେ ସବୁକୁ ମିଶାଇ କଭର କରିନେବା। ପୁଣି ଥରେ 10ରୁ 15 ମିନିଟ୍ ପାଇଁ ରାନ୍ଧି ନେବା। ପ୍ରାୟ 10 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଚେକ୍ କରୁଛି, ଦେଖନ୍ତୁ, ଚିକେନ୍ ଭଲ ଭାବରେ ସିଝିଗଲାଣି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ କିଛି ଧନିଆ ପତ୍ରକୁ କାଟି ନେଇଛି, ତାକୁ ଦେଇଦେବା।
ତା ସହିତ ଆଗରୁ ଯେଉଁ ମସଲାଟିଏ ପ୍ରସ୍ତୁତ କରିଥିଲେ, ସେହି ମସଲା ଗୁଣ୍ଡକୁ ମଧ୍ୟ ହାଲକା ଟିକେ ଦେଇଦେବା ଓ ଭଲ ଭାବରେ ସବୁକୁ ମିଶାଇ ପୁଣି ଥରେ 2ରୁ 3 ମିନିଟ୍ ପାଇଁ ରାନ୍ଧି ନେବା। ଫ୍ରେଣ୍ଡସ୍, ପ୍ରାୟ 3 ମିନିଟ୍ ପାଇଁ ରାନ୍ଧି ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ତରକାରୀଟି ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏହି ତରକାରୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।